ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଭାରତ ବିକାଶ ପରିଷଦ କର୍ମକର୍ତ୍ତା। ଚିକିତ୍ସାଳୟରେ ଲାଞ୍ଚ କାରବାର, ରୋଗୀଙ୍କ ସହ ଦୁର୍ବ୍ୟବହାର, ଉଚିତ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ବିଳମ୍ବ ଆଦି କାରଣକୁ ନେଇ ପରିଷଦର କର୍ମକର୍ତ୍ତା କାର୍ଯ୍ୟାଳୟରେ ତାଲା ପକାଇବା ସହ ଧାରଣାରେ ବସିଥିଲେ। ଏ ସମ୍ପର୍କିତ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପରିଷଦର କର୍ମକର୍ତ୍ତାଙ୍କ ସହ ହସ୍ପିଟାଲ ପରିସ୍ଥିତି ଅନୁଧ୍ୟାନ କରିବାକୁ ନେଇ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ପରିଷଦର କର୍ମକର୍ତ୍ତା ପ୍ରଥମେ ସିଡିଏମ୍ଙ୍କ ଚାମ୍ବର ଓ ପରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ତାଲା ପକାଇବା ସହ ଧାରଣା ଦେଇଥିଲେ। ପରିସ୍ଥିତି ଅନୁଧ୍ୟାନ ପରେ ସମସ୍ୟାର ସମାଧାନ କରାଯିବ ବୋଲି ସିଡିଏମ୍ଓ ପ୍ରତିଶ୍ରୁତି ଦେଇଥିଲେ।
ବ୍ଲଡ ଡୋନେଟ୍ ପରେ ବି ବ୍ଲଡ ବ୍ୟାଙ୍କର ପଇସା ସଂଗ୍ରହ, ଲେବର ରୁମ୍ରେ ପଇସା ସଂଗ୍ରହ, ମୁଣ୍ଡ ବାହାରିବା ପରେ ବି ଗୋଟେ ମହିଳାକୁ କୋରାପୁଟ ପର୍ଯ୍ୟନ୍ତ ରେଫର କରାଯାଉଛି। ଏଇ ସବୁ ଯେଉଁ ଅବ୍ୟବସ୍ଥା ଚାଲିଛି, ଯେଉଁ ଅପବ୍ୟବହାର ସବୁ ରୋଗୀମାନଙ୍କ ସାଙ୍ଗରେ ଚାଲିଛି, ତାର ଜବାବ ମାଗିବ ଭାରତ ବିକାଶ ପରିଷଦ। ଯେଉଁ ପର୍ଯ୍ୟନ୍ତ ସେ ଆଜି ଜବାବ ଦେଇନାହାନ୍ତି, ଆମେ ଏମିତି ତାଲା ପକେଇକି ରଖିବୁ।
ତାଲା ପକାଇ ତ ମୁଁ ଆକ୍ଚୁଆଲି ମୋ ରୁମ୍ ଭିତରେ ଥିଲି। ରୁମ୍ ଭିତରେ ଯେତେ ଚୌକି ଥିଲା ସବୁ ଫୁଲଅପ୍ ହେଇଗଲା। ବହୁତ ଲୋକ ଆସିକି ମୋତେ ପଚାରିଲେ, ମୁଁ ବି ତାଙ୍କ ପ୍ରଶ୍ନ ଶୁଣୁଥିଲି ଏବଂ ଉତ୍ତର ଦେଉଥିଲି। ତାପରେ ମୁଁ ସେଠୁ ଏଡ଼ିଓ ମେଡ଼ିକାଲକୁ ଫୋନ୍ କଲି। ମୁଁ କହିଲି, ଆପଣ ଆସନ୍ତୁ, ଆସିଲେ ଆମେ ହସ୍ପିଟାଲ ବୁଲିବା, ସେମାନେ ଚାହୁଁଛନ୍ତି ବୁଲିବା ପାଇଁ। ସେ ଆସିଲା ପରେ ପୁଣି।